ଆଜି ଆମେ ସକାଳେ ଯେତେବେଳେ କୋର୍ଟରେ ଆସି ପହଞ୍ଚିଲୁ, ଆମେ ଖବର ପାଇଲୁ ଯେ ଓଡ଼ିଶା ହାଇକୋର୍ଟ ଚିଫ୍ ଜଷ୍ଟିସଙ୍କ ପାଖକୁ ଗୋଟେ ମେଲ୍ କିଏ କରିଛି ଯେ କଟକରେ ଜୁଡ଼ିସିଆରୀ ଭିତରେ ବମ୍ ଇମ୍ପ୍ଲାଣ୍ଟ ହେଇଛି ବା ବମ୍ କିଏ ଲଗେଇକି ଯାଇଛି ଜୁଡ଼ିସିଆଲ କୋର୍ଟରେ। ତେଣୁ ଏ ତୁରନ୍ତ ଖବର ଆସିବା ପରେ ଏଠି ଗୋଟେ ପ୍ରକାର ଭୟାବହ ପରିସ୍ଥିତି ସୃଷ୍ଟି ହେଲା। ସବୁ ଜଜ୍, ଓକିଲ ସମସ୍ତେ ରାସ୍ତା ଉପରକୁ ପଳେଇ ଆସିଛନ୍ତି ଏବଂ ବର୍ତ୍ତମାନ ବମ୍ ସ୍କ୍ୱାଡ୍ ଆସି ଭିତରେ ସର୍ଚ୍ଚ କରୁଛନ୍ତି। ଆମେମାନେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛୁ। ଆଜି ପର୍ଯ୍ୟନ୍ତ ଓଡ଼ିଶାର କୌଣସି ଜାଗାରେ ଏହିପରି ମେଲ୍ ଆସିନଥିଲା କି ଏପରି ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହେଇଥିଲା। ତେଣୁ ଜୁଡ଼ିସିଆରୀକୁ ଏଇଟା ଗୋଟେ କଳଙ୍କ। ଜୁଡ଼ିସିଆରୀ ଉପରେ ଯଦି ପ୍ରକୃତରେ ହେଇଥିବ, ଏହାକୁ ମୁଁ ତୀବ୍ର ନିନ୍ଦା କରୁଛି। ଏହା ଅତି ନିନ୍ଦନୀୟ ଘଟଣା।
ଯଦି ଏ ଜିନିଷ ଯଦି ଫେକ୍ ହେଇଥାଏ, ଆଜି ଯେଉଁ ସରକାରଙ୍କର ଯେଉଁ ସମୟ ନଷ୍ଟ କରାଗଲା, ସେଥିପାଇଁ ଦାୟୀ କିଏ ରହିବେ?
ନିଶ୍ଚିତ ଭାବରେ ସରକାର, ଆଡମିନିଷ୍ଟ୍ରେସନ ରହିବ। କାରଣ ଆମର ଏଠି ଯଦି ପ୍ରକୃତରେ ବମ୍ ଇମ୍ପ୍ଲାଣ୍ଟ ହେଇଥାଏ, ତାହେଲେ ଆମର ଇଣ୍ଟେଲିଜେନ୍ସି ଗଲା କୁଆଡ଼େ?
ସରକାର ଦାୟୀ ରହିବେ?
ଓଡ଼ିଶାର କମ୍ପ୍ଲିଟ୍ ସରକାର ଦାୟୀ ରହିବେ, କାରଣ ସରକାରଙ୍କର ଇଣ୍ଟେଲିଜେନ୍ସି କମ୍ପ୍ଲିଟଲି ଫେଲ୍ ହେଲା ବୋଲି ଆମେ ଧରିବୁ। ସରକାର ପୁରା ବିଫଳ ହେଇଛନ୍ତି ଆମ ଲ ଆଣ୍ଡ ଅର୍ଡ଼ରକୁ ସମ୍ମାନ ଦେବା ପାଇଁ, ଆମ ଲ ଅର୍ଡ଼ରକୁ ବଞ୍ଚେଇବା ପାଇଁ।
ଏ ପରିପ୍ରେକ୍ଷୀରେ
ଓକିଲଙ୍କ ଉପରେ ଆକ୍ରମଣ ହେବା ଅତି ନିନ୍ଦନୀୟ ଘଟଣା।
ଏ ପରିପ୍ରେକ୍ଷୀରେ ଜୁଡ଼ିସିଆଲର କିଛି ରେସ୍ପନ୍ସିବିଲିଟି ରହୁନି?
ଜୁଡ଼ିସିଆରୀ କ'ଣ ରେସ୍ପନ୍ସ କରିବ ଏଇ ପ୍ରକାର ଯେଉଁ ପ୍ରକାର ଘଟଣା ଆଜି ଘଟିଲା, ବମ୍ ଇମ୍ପ୍ଲାଣ୍ଟ? କାରଣ ଜୁଡ଼ିସିଆରୀ ହେଉଛି ସବୁଠାରୁ ମୁଖ୍ୟ ଅଙ୍ଗ ବା ଦେଶ ଚଳିବାର ସମ୍ବିଧାନର। ଯଦି ସମ୍ବିଧାନର ମୁଖ୍ୟ ଅଙ୍ଗକୁ ସେମାନେ ପଙ୍ଗୁ କରିଦେବେ, ତାହେଲେ ବହୁତ କିଛି କରିପାରିବେ ଦେଶ ଭିତରେ। ତେଣୁ ଆମକୁ ଦେଶ ଆଉ ରହିବ ନାହିଁ।
ଦେଶରେ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଆପଣମାନେ ଦେଖିଦେବେ, ଆମେ ବି ଦେଖୁଛୁ, ସେଠିକାର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ଏଠି କାହିଁକି ସେ ବ୍ୟବସ୍ଥା
କରୁନାହାନ୍ତି ସରକାର ଏଥିପାଇଁ କାହିଁ? ନିଶ୍ଚିତ ଏଠି ତ ଗୋଟେ ଲୋକ ଚାହିଁଲେ କୋର୍ଟ ଭିତରକୁ ପଶିବ ଏବଂ ଜଜକୁ ଗୁଳି କରିଦେଇପାରିବ, ତାକୁ କେହି ଅଟକେଇ ପାରିବେନି। କୌଣସି ସୁରକ୍ଷା ଏଠି ନାହିଁ।
ହେଇଥାଇପାରେ ସରକାର ଅପେକ୍ଷା କରିଥିବେ ଜୁଡ଼ିସିଆରୀ ଅର୍ଡର।
ହେଇପାରେ, ଜୁଡ଼ିସିଆରୀ ଅର୍ଡର କରିବ ନିଶ୍ଚିତ। କାରଣ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ପ୍ରକାରେ କେବେ ବି ଜୁଡ଼ିସିଆରୀ ତ ପଛ କଥା, କାରଣ ଜୁଡ଼ିସିଆରୀକୁ ଆମେ ଭାବୁଛୁ ଏ ମନ୍ଦିର, ଦେଶର ଗୋଟେ ରକ୍ଷା କରିବା ପାଇଁ ଏଠି ଗୋଟେ ମନ୍ଦିର ଏଇଟା। ତେଣୁ ଆକୁ ରକ୍ଷା କରିବା ପାଇଁ ଯଦି ସରକାର ବିଫଳ ହେଇଛନ୍ତି, ତାହେଲେ ଅନ୍ୟ ସାଧାରଣ ଲୋକଙ୍କୁ ଆମେ କ'ଣ କହିବା? କୌଣସି ସାଧାରଣ ଜାଗାରେ ସରକାର କ'ଣ ଆମକୁ ସୁରକ୍ଷା ଦେଇପାରିବେ? ତେଣୁ ଜୁଡ଼ିସିଆରୀ ନିଶ୍ଚିତ ଭାବରେ ପଦକ୍ଷେପ ନେବ, ନିଶ୍ଚିତ ନେବ। ହାଇକୋର୍ଟରେ ବି ଆମର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେଇଛି, ତଥାପି ଲୋକ ଯାଉଛନ୍ତି। ଏଠି ସେପରି ସୁରକ୍ଷା ବ୍ୟବସ୍ଥାରେ ହେଳା ହେଇଛି। ତେଣୁ ଏଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ନିତ୍ୟାନ୍ତ ଆବଶ୍ୟକତା ରହିଛି। ଏଠି କମ୍ପ୍ଲିଟଲି ଫେଲ୍ କରିବ ଯଦି ତାପରେ ବମ୍ ପାଇଁ ମେସେଜ ଆସିବା ଗୋଟେ ପୂର୍ବ ସୂଚନା। ପରବର୍ତ୍ତୀ କ୍ଷଣରେ କ'ଣ ହେଇପାରେ ଆମେ କେମିତି ଜାଣିବୁ? ଆମେ ସୁରକ୍ଷିତ ମନେ କରୁନୁ, ଆମେ ସମସ୍ତେ ଭୟଭୀତ ହେଇପଡ଼ୁ। କିପରି ଏଠି ଗଣତନ୍ତ୍ର ସୁରକ୍ଷା କିପରି ହେବ ଏପରି ଯଦି ବ୍ୟବସ୍ଥା ଅବ୍ୟବସ୍ଥା ହୁଏ ଦେଶରେ?
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।